ସବୁଜ ବାଣ ଫେଲ୍। ଦିୱାଲି ବେଳେ ଦିଲ୍ଲୀ ବାୟୁ ପ୍ରଦୂଷଣ ଅତି ଗମ୍ଭୀର। ଭାଙ୍ଗିଲା 5 ବର୍ଷର ରେକର୍ଡ। ସନ୍ଧ୍ୟା ସୁଦ୍ଧା ରାଜଧାନୀର ଏୟାର କ୍ୱାଲିଟି ଇଣ୍ଡେକ୍ସ 500 ପାର ନେଇ କେନ୍ଦ୍ର ପଲ୍ୟୁସନ ବୋର୍ଡର ସୂଚନା। କଡ଼ା ଆକ୍ସନ ମୋଡରେ ରେଖା ସରକାର। ମାନୁନି ଇସ୍କନ। ପୁଣି ଗଜପତିଙ୍କ କଡ଼ା ଚିଠି। ନିର୍ଦ୍ଧାରିତ ତିଥିରେ ବିଦେଶରେ ରଥଯାତ୍ରା ଆୟୋଜନ କରିବା ଉପରେ ସହମତ ହୋଇପାରୁନି ବୋଲି ଲେଖିଲା ଇସ୍କନ। ସିଦ୍ଧାନ୍ତର ପୁନର୍ବିଚାର ପାଇଁ ପୁଣି ତାଗିଦ କଲେ ଗଜପତି ମହାରାଜା। ସେଇ ଅକ୍ଟୋବର, ସେଇ 29, ପଛକୁ ପଛ ତିନି ଲଘୁଚାପ ନେଇ ପାଣିପାଗ ବିଜ୍ଞାନୀ ଶରତ ସାହୁଙ୍କ ଆକଳନ ପରେ ବଢ଼ିଲା ବାତ୍ୟା ଚର୍ଚ୍ଚା। ସପ୍ତାହେ ପର୍ଯ୍ୟନ୍ତ ବର୍ଷା ନେଇ ପାଣିପାଗ ବିଭାଗର ୱାର୍ଣ୍ଣିଂ। ରାଜସ୍ୱ ମନ୍ତ୍ରୀଙ୍କର ସୂଚନା, ମୁକାବିଲା ପାଇଁ ତୟାର ରାଜ୍ୟ ସରକାର। କଟକଣାକୁ ଫୁ କରି ଦୀପାବଳିରେ ଢୋ ଢୋ ଫୁଟାଇଲେ ବାଣ। ଚରମ ସୀମାରେ ବାୟୁ ପ୍ରଦୂଷଣ। ଦିଲ୍ଲୀକୁ ବି ଟପିଗଲା ଟ୍ୱିନ୍ ସିଟିର ସ୍ଥିତି। ଏପଟେ କିଟ୍ ରାସ୍ତାରେ ଛାତ୍ରଙ୍କର ଉତ୍ପାତ। ବିପଜ୍ଜନକ ବାଣ ଫୁଟା ଭିଜୁଆଲ ଭାଇରାଲ। ପୋଲିସ ପହଞ୍ଚି ସ୍ଥିତି କଲା ନିୟନ୍ତ୍ରଣ। କେଉଁଠି ମାମୁଁ ଘର, କେତୋଟି ସନ୍ତାନ? ବିଜେଡି ପ୍ରାର୍ଥୀ ସ୍ନେହାଙ୍ଗିନୀ ଛୁରିଆଙ୍କ ବିରୋଧରେ ବିଜେପି ବିଧାୟକ ନିହାର ମହାନନ୍ଦଙ୍କର ମିଥ୍ୟା ସତ୍ୟପାଠ ଅଭିଯୋଗକୁ ନେଇ ସରଗରମ ନୂଆପଡ଼ା ରାଜନୀତି। ସ୍ନେହାଙ୍ଗିନୀ କହିଲେ, ପବ୍ଲିକ ଡୋମେନରେ ଅଛି ସବୁ ତଥ୍ୟ। ବିଜେପି ଲିଡର ପୀତବାସ ହତ୍ୟା ପଛରେ କିଏ? ବ୍ରହ୍ମପୁର ଜଣେ ଚର୍ଚ୍ଚିତ ନେତା ଓ କର୍ପୋରେଟର ସହ ଛାତ୍ର ନେତାଙ୍କୁ ପୋଲିସର ଜେରା ପରେ ବଢ଼ିଛି ଚର୍ଚ୍ଚା। ଆଇଜିଙ୍କ ସୂଚନା, 2 ଦିନ ଭିତରେ ଖୁଲାସା କରିବେ ଏସ୍ପି। ହତ୍ୟାକାରୀଙ୍କୁ ଶୀଘ୍ର ଧରିବାକୁ ପୀତବାସଙ୍କ ଭାଇଙ୍କ ଗୁହାରି। ଏବଂ ପାର୍ଟ ପ୍ଲଟ କିଣାବିକାରେ ବଡ଼ ଜାଲିଆତି। 2014ରୁ 24 ରେଜିଷ୍ଟ୍ରେସନ ବନ୍ଦ ଥିବାବେଳେ ଶତାଧିକ ପାର୍ଟ ପ୍ଲଟ ପଞ୍ଜୀକରଣ କରି ଫସିଲେ ଅଫିସର। ଚାର୍ଜ ଫ୍ରେମ୍ କରି 300 ଅଧିକାରୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଆରମ୍ଭ ହୋଇଥିବା ରାଜସ୍ୱ ମନ୍ତ୍ରୀଙ୍କ ସୂଚନା।
ନାଇଁ, ସେମିତି କିଛି ନାହିଁ। ମୋର ଆପଣଙ୍କ ସର୍ଭିସ୍ ଉପରେ ଭରସା ଅଛି।
ମାମା, ଭରସା ମାନେ କ'ଣ?
ପାତ୍ର ଇଲେକ୍ଟ୍ରୋନିକ୍ସ, ସମ୍ପର୍କ ଏକ ଭରସାର।